ରାଉରକେଲା ସାଇବର ଥାନା ପୋଲିସ ୯ ଜଣ କୁଖ୍ୟାତ ସାଇବର ଠକଙ୍କୁ ଗିରଫ କରିଛି। ଷ୍ଟକ୍ ମାର୍କେଟରେ ଟଙ୍କା ନିବେଶ କରି କହି ସପ୍ତାହରେ ୧୦ ଗୁଣ ଅଧିକ ଅର୍ଥ ପାଇବାର ଲୋଭ ଦେଖାଇ ସେମାନେ କୋଟି କୋଟି ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଥିଲା। ସେମାନଙ୍କ ନିକଟରୁ ୫ଟି ଲାପଟପ୍, ୩୧ଟି ମୋବାଇଲ ଫୋନ୍, ୬୮ଟି ସିମ୍ କାର୍ଡ, ୨ଟି ରାଉଟର, ୨୦ଟି ଆଇଡି ପ୍ରୁଫ୍, ୪ଟି ବ୍ୟାଙ୍କ ପାସବୁକ୍, ଚେକବୁକ୍ ଜବତ କରାଯାଇଛି। ତେବେ ୨ଟି ପେନ୍ଡ୍ରାଇଭ୍, ୧୯ଟି ATM card, ଗୋଟିଏ କାର୍ ଓ ଗୋଟିଏ ସ୍କୁଟି ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଦେଶର ବିଭିନ୍ନ ସ୍ଥାନରେ ୨୭ଟି କେସ୍ରେ ସମ୍ପୃକ୍ତ ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ୨୩ଟି ଆକାଉଣ୍ଟରୁ ୧ କୋଟି ୪୧ ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ ଓ ରାଉରକେଲା ଏସ୍ପି ନୀତେଶ ୱାଧୱାନୀ।
ଲୋକ ବେଟିଂ କରୁଛନ୍ତି, ଏ ଖବରକୁ ଧରି କରିକେ ଏସପି ସାହେବ ସ୍ୱିଫ୍ଟଲି ସେଠି ଗୋଟେ ଟିମ୍କୁ ପଠାଇଛନ୍ତି। ଯେତେବେଳେ ସେ ଟିମ୍ ସେଠି ଯାଇକି ଦେଖିଲା, ସେ କିଛି ଲୋକକୁ ଦୁଇଟା ଫ୍ଲାଟ୍ରେ ସେମାନଙ୍କୁ ଡିଟେନ୍ କରାହେଇଛି। ସେତେବେଳେ ଯେତେବେଳେ ପଚରା ପଚରି ଷ୍ଟାର୍ଟ ହେଲା, ସେ ସମୟରେ ଜଣାପଡ଼ିଲା କି ସେମାନେ ବହୁତ ବଡ଼ା ଏକ ସାଇବର ଫ୍ରଡ଼୍ ସଞ୍ଚାଳିତ କରୁଛନ୍ତି, ଯେଉଁଠି କି ସେ ବହୁତ ସେ ଦେଶରେ ତାଙ୍କ ଗତିବିଧି ଅଛି। ଗୋଟେ ତାଙ୍କ ଏକ ଆପ୍ को ନିର୍ମାଣ କରିଛନ୍ତି, ଯାହାକା ଅଛି ଟ୍ରେଡ୍ ନାଉ ଆପ୍। ସେ के माध्यम से बहुत से ଲୋକ ସାଙ୍ଗରେ ସମ୍ପର୍କ स्थापित करके ତାଙ୍କ ନିବେଶ କରିବା ପାଇଁ କୁହନ୍ତି और ତାଙ୍କ ମନି को फ्रॉड କରନ୍ତି।
एक्चुअल जो एक्यूज ଅଛି, जो ସେ ऐप ସେ जो स्टार्ट କରିଛି, ସେ एक्चुअल ରେ इंडिया ରେ अर्लियर ସେ he was staying here, but ଏବେ ସେ UAE ରେ जो ଅଛି स्टे କରୁଛି। ସେ ଏବେ इंडियन ଅଛି ନାହିଁ। ସେଟା ସାଇବର କ୍ରାଇମ୍ ରେ ବହୁତ ସେ जो ଅଛି ଷ୍ଟାଣ୍ଡାର୍ଡ ଅଛି। एक्यूज କରା अर्निंग ଆସୁଛି 1-2 crore, after that all of them ସେ जो ଅଛି step out of India and go stay there. ସେ आउट ऑफ इंडिया ठू ऑपरेशन उनका स्टार्ट କରୁଛି। ଏଠି ତାଙ୍କର ସେ जो ଅଛି ସ୍ମଲ୍ ସ୍ମଲ୍ଟା ଷ୍ଟାବ୍ଲିଶ ହେଉଛି ଟିମ୍ है ना। ସେ ଲୋକ ଏଠି ଇଣ୍ଡିଆରେ ଆକ୍ଟିଭଲି ଷ୍ଟାର୍ଟ କରୁଛି ଫ୍ରଡ୍ और ଏମିତି ଫ୍ରଡ୍ ଇଣ୍ଡିଆ ଛାଡ଼ି କରି ଅନ୍ୟ ଦେଶରେ ବି ଅଛି।